ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ। ଆଜି ଆମ ସମାଜରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କି ଠାକୁରଙ୍କୁ ବିଶ୍ୱାସ କରନ୍ତିନି, ଭୂତ ପ୍ରେତ ତନ୍ତ୍ର ଗୁଣୀ କାହାକୁ ବି ବିଶ୍ୱାସ କରନ୍ତିନି। ଭୂତ ପ୍ରେତ କଥା ଛାଡ଼, ଠାକୁରଙ୍କୁ ବି ବିଶ୍ୱାସ କରନ୍ତିନି। ବହୁତ ଲୋକ ଅଛନ୍ତି, ଖାଲି ଯୁକ୍ତି କରିବେ, ଫାଲତୁ ଯୁକ୍ତି ସେମାନେ କରିଥାନ୍ତି ଏସବୁ ବିଷୟ ଉପରେ। ଆଜି କାହାଣୀଟା ରାଜେଶ ଉପରେ। ରାଜେଶ ଯିଏକି ଦିଲ୍ଲୀରେ ଏୟାରପୋର୍ଟରେ କାମ କରୁଥିଲା, ସିଏ ବି ଗୋଟେ ଏଇଭଳିଆ ପିଲା ଥିଲା। ସିଏ ଟୋଟାଲି ବିଶ୍ୱାସ କରେନି ଠାକୁର କ'ଣ, ଭୂତ ପ୍ରେତ ଗୁଣୀ ତନ୍ତ୍ର କିଛି ବିଶ୍ୱାସ କରେନି। ନିଜ ଉପରେ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକ ବିଶ୍ୱାସ କରିବେନି। ରାଜେଶ ଦିଲ୍ଲୀ ଏୟାରପୋର୍ଟରେ ଗ୍ରାଉଣ୍ଡ ଷ୍ଟାଫ୍ ଭାବରେ କାମ କରୁଥିଲା। ସେ ନିଜ ଫ୍ୟାମିଲି ସହିତ, ମାନେ ବାପା ମାଆଙ୍କ ସହିତ ସେ ରହୁଥିଲା ଦିଲ୍ଲୀରେ। ଥରେ ତାର ନାଇଟ୍ ସିଫ୍ଟ ଥିଲା। ତା ଡ୍ୟୁଟି ଆକ୍ଚୁଆଲି ସେଦିନ ରାତି 2ଟାରେ ସରିଥିଲା। ରାତି 2ଟାରେ ସେ ଏୟାରପୋର୍ଟରୁ ଘରକୁ ବାହାରିଥିଲା। ସେ ଏୟାରପୋର୍ଟରୁ ଘରକୁ ଆସିଲା ବେଳେ ଅଧା ବାଟରେ ତା ବାଇକ୍ ଖରାପ ହେଇଯାଇଥିଲା। ସେ ପାଖାପାଖି କୌଣସି ଲୋକଙ୍କ ସହାୟତାରେ ଗାଡ଼ିକୁ ରଖିବାର ବ୍ୟବସ୍ଥା କରି ବସ୍ରେ ଯିବ ବୋଲି କି କେଉଁଠି ତାକୁ କ୍ୟାବ୍ ମିଳିବ ସେ ବ୍ୟବସ୍ଥା କରିବାକୁ ଯାଇକି ସେ ଆଗକୁ ଯାଇଥିଲା। ଆଉ କିଛି ବାଟ ଗଲା ପରେ ସେ ଦେଖିଥିଲା ଗୋଟେ ବସ୍ ଷ୍ଟପେଜ୍ ଅଛି। ସେ ସେଠି ଯାଇକି ଠିଆ ହେଇଥିଲା। ସେ ସେଠି ଠିଆ ହେବା ଆଗରୁ ସେଠି ଜଣେ ଅଘୋରୀ ବାବା ବସିଥିଲେ। ରାଜେଶ ଅଘୋରୀ ବାବାଙ୍କୁ ଦେଖିକି ଟିକେ ତାକୁ ମଜା ଲାଗିଲା, କାରଣ ସେ ଏସବୁ ବିଶ୍ୱାସ କରେନି, ବାବା ବାବା ଏଗୁଡ଼ା ବିଶ୍ୱାସ କରେନି। ସେ ତାଙ୍କ ସହିତ କଥା ହେଉଥିଲା, କଥା ଆଉ ଯୁକ୍ତି କଲା ତାଙ୍କ ସହିତ, ବାବାଙ୍କ ସହିତ। କହିଲା, ଏସବୁ ମିଛ କଥା, ଭୂତ ଭୂତ କ'ଣ ଅଛନ୍ତି ସତରେ? ପଚାରିଲା ସେ ବାବାଙ୍କୁ। ବାବା କହିଲେ, ନାଇଁ, ଅଛନ୍ତି। ସେ କହିଲା, ନାଇଁ, ପୁରା ମିଛ କଥା। ଏମିତି ଯୁକ୍ତି ହେଲା ଭିତରେ ଅଘୋରୀ ବାବା ଜଣକ ରାଗିଗଲେ ବହୁତ। କହିଲେ, ମୁଁ ଗୋଟେ ସିଦ୍ଧ ଅଘୋରୀ, ଆଉ ମୋ ସହିତ ତୁ ଏ ଫାଲତୁ ଯୁକ୍ତି କରନି। ତୁ ଜାଣିବାକୁ ଚାହୁଁଛୁ ତ ଭୂତ ପ୍ରେତ ଅଛନ୍ତି ନାହିଁ? ଚାଲ ଏବେ ମଶାଣିକୁ, ମୁଁ ତୋତେ ଦେଖେଇଦେବି। ଏ କଥା କହିକି ସେ ରାଜେଶକୁ କହିଥିଲେ, କହିଲେ, ଚାଲ। ରାଜେଶ ବାବାଙ୍କ କଥା ଶୁଣିକି ସିଏ ବି ରାଜି ହେଇଥିଲା। ଗୋଟେ ଚ୍ୟାଲେଞ୍ଜ ଉପରେ କଥା ଆସିଗଲା ତ ସିଏ କିଛି ନ ଭାବିକି ଅଘୋରୀ ବାବାଙ୍କ ସହିତ ପାଖରେ ଗୋଟେ ମଶାଣିକୁ ଚାଲି ଚାଲି ଯାଇକି ପହଞ୍ଚିଥିଲେ। ମଶାଣିରେ ପହଞ୍ଚିଲା ପରେ ଅଘୋରୀ ବାବା ରାଜେଶକୁ କହିଥିଲେ, ମୁଁ ଯାହା କହିବି ମୋ କଥା ଠିକ୍ସେ ମାନିବୁ, ନହେଲେ ତୁ ହଇରାଣ ହେବୁ। ସେ ଗୋଟେ ତଳେ ଗୋଟେ ବାଡ଼ିଟେ ପୋତିଥିଲେ, ଆଉ ବାଡ଼ି ପୋତିକି ସେଥିରେ ଗୋଟେ ଫିତା ବାନ୍ଧିଥିଲେ। ବାନ୍ଧିକି ତାକୁ ରାଜେଶକୁ କହିଥିଲେ, କିଛି ବାଟ ପର୍ଯ୍ୟନ୍ତ ତାକୁ ତୁ ଧରିକି ବସେ, କିନ୍ତୁ ପଛକୁ ଅନେଇବୁନି ମୁଁ ଯେପର୍ଯ୍ୟନ୍ତ ତୋତେ ନ କହିଛି। ଆଉ ସେ ଯେଉଁ ଫିତା ବାନ୍ଧିଥିଲେ, ଲମ୍ବାରେ ରାଜେଶ ଧରିକି ବସିଥିଲା। ସେ ଫିତା ତଳେ ସେ କିଛି ଖାଇବା ଜିନିଷ ଥୋଇଥିଲେ। ତାପରେ ଅଘୋରୀ ବାବା ପୂଜା ଆରମ୍ଭ କରିଥିଲେ। ରାଜେଶ ଅଘୋରୀ ବାବାଙ୍କୁ ଦେଖିକି ଜୀବନରେ ପ୍ରଥମ ଥର ଡରିଥିଲା, ତାଙ୍କର ଏଇଭଳିଆ ପୂଜା ଦେଖିକି ଆଉ ତାଙ୍କ ରୂପକୁ ଦେଖିକି। ଧୀରେ ଧୀରେ ତାଙ୍କ ରୂପ ଉଗ୍ର ହୋଇ ଚାଲିଥିଲା ଆଉ ସେ ପୂଜା ଆରମ୍ଭ କରିଥିଲେ। କିଛି ସମୟ ପରେ ଅଘୋରୀ ବାବା କହିଥିଲେ, ତୁ ଆଖି ବନ୍ଦ କରିକି ବସେ, ମୁଁ ଯେପର୍ଯ୍ୟନ୍ତ ନ କହିଛି ଆଖି ଖୋଲିବନି। ରାଜେଶ ଆଖି ବନ୍ଦ କରି ବସିଥିଲା। କିଛି ସମୟ ପରେ ଅଘୋରୀ ବାବା ରାଜେଶକୁ କହିଥିଲେ, ଆଖି ଖୋଲିକି ପଛକୁ ଦେଖ। ରାଜେଶ ଆଖି ଖୋଲିକି ଯେତେବେଳେ ପଛକୁ ଦେଖିଥିଲା, ତା ଦେହ ହାତ କଣେଇ ଯାଇଥିଲା। ସେ ଛାନିଆରେ ଝାଳରେ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ସେ କେବେ ବି ଭାବିନଥିଲା ଯେ ସେ ଏ ଜିନିଷ ଦେଖିବ ବୋଲି। ରାଜେଶ ଦେଖିଲା ଯେ ଦୁଇ ତିନି ଜଣ ଆତ୍ମା ବସିକି ସେଠି ଯେଉଁ ଖାଦ୍ୟ ଥିଲା ତାକୁ ଖାଉଛନ୍ତି। ଆଉ ସେଇ ଯେଉଁ ମରିଯାଇଥିବା ଲୋକକୁ ସେ ଦେଖିଲା, ସେମାନଙ୍କୁ ସେ ରିସେଣ୍ଟ ଦେଖିଥିଲା ଆଉ ଜାଣିଥିଲା ଯେ ସେମାନେ ମରିଯାଇଛନ୍ତି ବୋଲି। ତାପରେ ଅଘୋରୀ ବାବା କହିଥିଲେ, ଚୁପଚାପ ଏ ଯେଉଁ ଫିତାଟାକୁ ଧରିଛୁ, ଧରିକି ବସ୍ଥା, ଟୋଟାଲି ଛାଡ଼ିବୁନି। ଆଉ ଯଦି ଛାଡ଼ିଦେବୁ ତାହେଲେ ତୋର ଯାହା ଅବସ୍ଥା ହେବ ମୁଁ କିଛି କରିପାରିବିନି। ତାପରେ ରାଜେଶର ଦେହ ହାତ ଥରିଥିଲା। ସେ ସାମ୍ନାକୁ ମୁହଁ କରିକି ବସିଥିଲା। ଅଘୋରୀ ବାବା ତାଙ୍କର ପୂଜା ଆରମ୍ଭ କରିଥିଲେ ପୁଣି ଥରେ। ରାଜେଶର ଦେହ ହାତ ଥରିବାକୁ ଲାଗିଲା, କାରଣ ସେ ରିସେଣ୍ଟଲି ଦେଖିଥିଲା ଯେଉଁ ଲୋକମାନେ ମରିଯାଇଥିଲେ ତା ଆଖି ସାମ୍ନାରେ, ସେମାନେ ହିଁ ବସିକି ଖାଉଛନ୍ତି। ରାଜେଶ ଛାନିଆରେ ହାତରୁ ଫିତାଟାକୁ ଛାଡ଼ି ଦେଇଥିଲା ଆଉ ଆଖି ବୁଜିକି ଦୌଡ଼ିଥିଲା ମଶାଣି ବାହାରକୁ ଥିଲା ଜୋରସେ। ଆଉ ସେ ଦୌଡ଼ିଲା ବେଳେ ଶୁଣୁଥିଲା ଯେ ତା ପଛରେ ଯେମିତି କିଏ ଆସୁଛନ୍ତି, ତା ପଛରେ ପାଟି ଶୁଭୁଛି କିଛି ଲୋକଙ୍କର, କେହି ତା ପଛେ ପଛେ ଆସୁଛନ୍ତି ତାକୁ ମାନେ ସେ ଫିଲ୍ କରୁଥିଲା। ତାପରେ ସେ ଘରେ ଯାଇ ପହଞ୍ଚିଥିଲା। ଘରେ ପହଞ୍ଚିକି ତା ବାପା ମାଆଙ୍କୁ ଏକଥା କହିଥିଲା। ଆଉ ବାପା ମା ଶୁଣିଲା ପରେ ତାକୁ ବୁଝେଇଥିଲେ ଯାହା ତା ବାପା ମାଆଙ୍କୁ ଏକଥା କହିଥିଲା। ଆଉ ବାପା ମା ଶୁଣିଲା ପରେ ତାକୁ ବୁଝେଇଥିଲେ, ଯାହା ତ ହେଇଛି ହେଇଛି, ତୁ ଶୋଇପଡ଼େ, କାଲି ସକାଳେ ଦେଖିବା। ତାପରେ ରାଜେଶ ଯାଇଥିଲା ଶୋଇବାକୁ। ନେକ୍ସଟ ଡେ ସକାଳେ ଯେତେବେଳେ ରାଜେଶର ବାପା ମା ଉଠିଥିଲେ, ଦେଖିଥିଲେ ଯେ ରାଜେଶ ଘରେ ନାହିଁ। ସେମାନେ ରାଜେଶକୁ ବହୁତ ଖୋଜାଖୋଜି କରିଥିଲେ। ଖୋଜାଖୋଜି କଲା ପରେ ରାଜେଶ ତାକୁ ଦିଲ୍ଲୀର ଗୋଟେ ମଶାଣିରେ ମିଳିଥିଲା। ମଶାଣିରେ ସେ ବେହୋସ ହୋଇକି ପଡ଼ିକି ରହିଥିଲା। ସେମାନେ ରାଜେଶକୁ ଧରିକି ଘରକୁ ନେଇକି ଆସିଥିଲେ। ସେମାନେ ଜାଣିପାରିନଥିଲେ ଯେ ରାଜେଶ କେମିତି ଯାଇକି ମଶାଣିରେ ପହଞ୍ଚିଥିଲା। ସେଇଦିନଠାରୁ ରାଜେଶର ଅବସ୍ଥା ବହୁତ ଖରାପ। ସେ କାହାକୁ ଚିହ୍ନି ପାରୁନି ଆଉ ଖାଲି ପାଗଳଙ୍କ ଭଳିଆ ହେଉଛି। ରାଜେଶର ଏଇ ଗୋଟେ ଛୋଟ ଭୁଲ ଆଉ ଯୁକ୍ତି ପାଇଁ ତା ଜୀବନଟା ବର୍ବାଦ ହେଇଯାଇଥିଲା।